ଦର୍ଶକବନ୍ଧୁ, ଆପଣ ଅନେକ ନିର୍ବାଚନ ପ୍ରଚାର ଦେଖିଥିବେ, ହେଲେ ଆମେ ଆପଣଙ୍କୁ ଏମିତି ପ୍ରଚାର ଦେଖାଇବୁ ଯାହା ନେତାଙ୍କ ଦ୍ୱାରା ନୁହେଁ ବରଂ ଜନତାଙ୍କ ସମର୍ଥନରେ କରାଯାଉଛି। ଏ ଦୃଶ୍ୟ ହେଉଛି ନୂଆପଡ଼ା ନିର୍ବାଚନ ମଣ୍ଡଳୀର। ଏଠାରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ପ୍ରଚଣ୍ଡ ଖରାରେ ବିଭିନ୍ନ ଗାଁରେ ଘରଠୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ସେ ଦୁଇଟି ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ। ଆଦିବାସୀ ନେତା ଘାସିରାମ ମାଝୀ ଚଳିତ ନିର୍ବାଚନରେ ମଧ୍ୟ କଂଗ୍ରେସ ଟିକଟରୁ ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ସୁନିଶ୍ଚିତ ଥିଲା। କିନ୍ତୁ ପିସିସି ସଭାପତି ଶରତ ପଟ୍ଟନାୟକ ନିଜେ ପ୍ରାର୍ଥୀ ହେବା ପରେ ଘାସିରାମ ସ୍ୱାଧୀନ ଲଢ଼ିବାକୁ ସ୍ଥିର କଲେ।
ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ ରୂପେ ନାଁ ଘୋଷଣା କରିଛନ୍ତି ଆଦିବାସୀ ନେତା ଘାସିରାମ ମାଝୀ। ଏବେ ସେ ଗାଁ ଗାଁ ବୁଲୁଛନ୍ତି, ଘରକୁ ଘର ବୁଲୁଛନ୍ତି, ଆଉ ଲୋକେ ତାଙ୍କୁ କେଜିଏ ଚାଉଳ, 100 ଟଙ୍କା ଏବଂ ହଳଦୀ ଗଣ୍ଠି ଗୋଟିଏ ତାଙ୍କୁ ପ୍ରଦାନ କରୁଛନ୍ତି।
ଆଉ ତାଙ୍କୁ ଏବେ ସମସ୍ତ ଆଦିବାସୀ ଓ ଅଣ ଆଦିବାସୀ ଭୋଟର ସହାୟତା ପାଇଁ 1 କେଜି ଚାଉଳ, 100 ଟଙ୍କା ଓ ହଳଦୀ ଖଣ୍ଡେ ସହଯୋଗ କରୁଛନ୍ତି।
ସମସ୍ତେ ମୋତେ ସମର୍ଥନ କରିବାକୁ ଆଶ୍ୱାସନା ଦେଲେ ଏବଂ ପ୍ରତ୍ୟେକ ପରିବାରରୁ ମୋତେ 1 କିଲୋ ଚାଉଳ ଏବଂ 100 ଟଙ୍କା, ହଳଦୀ ଏକ ଗୁଣ୍ଡ ମୋତେ ସହଯୋଗ ପ୍ରଦାନ କରିଛନ୍ତି। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ମୋର ଜିଲ୍ଲାରେ ବାସ କରୁଥିବା ଅଷ୍ଟବର୍ଗ ଆଦିବାସୀ ସମାଜମାନେ, ଖାସ କରି ମୋର ଶବର ଭାଇମାନେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିବେ, ଭୋଟ ଦେବେ। ଆଉ ମୁଇଁ ବହୁ ସଂଖ୍ୟାରେ, ଅଧିକ ସଂଖ୍ୟାରେ ଭୋଟରେ ମୁଁ ନୂଆପଡ଼ା ବିଧାନସଭାରେ ବିଜୟୀ ହେବି।
ବିପୁଳ ମାତ୍ରାରେ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ପ୍ରତ୍ୟେକ ପରିବାରରୁ 1 କେଜି ଚାଉଳ, 100 ଟଙ୍କା ଏବଂ ହଳଦୀଟେ ତାଙ୍କୁ ପ୍ରଦାନ କରିଛନ୍ତି। ବିଜୟର ଯାତ୍ରା ସେ ଶବର ସମାଜ ଦେଇସାରିଛି। ତେଣୁ ଆମେ ବିଭିନ୍ନ ଦଳରେ ଥିଲେ ସୁଦ୍ଧା ଆମେ ଯେହେତୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଘାସିରାମ ମାଝୀଙ୍କୁ ସମର୍ଥନ କରିଛୁ।
ଆଦିବାସୀମାନଙ୍କର ଡେଭଲପମେଣ୍ଟ ପାଇଁ ଆମେ ଗୋଟେ ବି କଲୁ। ଆମେ କାହାରି ଦଳକୁ ଆମେ ବିରୋଧ ନାଇଁ କରବା କି ଦଳ ପ୍ରାୟ ପ୍ରାୟ କିଏ ଛାଡ଼ି ନାହାନ୍ତି, କିନ୍ତୁ ଆମେ ସମସ୍ତଙ୍କୁ କହୁଛୁ ଭାଇ, ଯେନ୍ ମାନେ ସେ କମ୍ ସେ କମ୍ ବିଧାନସଭାରେ ଗୋଟେ ଆଦିବାସୀ ଯେନ୍ ଠିଆ ହେଇଛେ, ଆଦିବାସୀକେ ସମର୍ଥନ କର। ଆମେ ବିଜେପିକି ବିରୋଧ ନାଇଁ କରବାର୍, ନା ବିଜେଡ଼ିକି ବିରୋଧ ନାଇଁ କରବାର୍, ନା କାହାକେ। ଆମେ ଆମର ଲାଗି ଆଦିବାସୀକେ ଭୋଟ ଦିଅ ବୋଲିକରି ଏଇଟା କୁହାହେଉଛି।
ଆଉ ଏ ଦୃଶ୍ୟ ଜଟଣୀ ଅଞ୍ଚଳର। ଗାଁରୁ ଗାଁ ବୁଲି ପ୍ରତି ଘରୁ ମୁଠାଏ ମୁଠାଏ ଧାନ ସହ ଆଶୀର୍ବାଦ ଭିକ୍ଷା କରି ନିଆରା ଢଙ୍ଗରେ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି ଜଟଣୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ୁଥିବା ଏମ୍ଡି ମନୱର ଅଲି। ନିଜର ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କ ସହ ଡୋର୍ ଟୁ ଡୋର୍ ବୁଲିବା ସହ ପୁସିଂ କାର୍ଡ ବାଣ୍ଟି ନିଜ ପାଇଁ ଭୋଟ ମାଗିଛନ୍ତି ଅଲି। ମୁଠାଏ ଧାନ, ଆର୍ଥିକ ସହଯୋଗ ଓ ଚାଷୀ ମୂଲିଆଙ୍କ ଆଶୀର୍ବାଦରେ ଏଥର ଜଟଣୀରେ ପରିବର୍ତ୍ତନ ସହ ଚାଷୀ ମୂଲିଆଙ୍କ ସରକାର ହେବ ବୋଲି କହିଛନ୍ତି ନବନିର୍ମାଣ ଯୁବଛାତ୍ର ସଂଗଠନର ସଂଗଠକ ତଥା ଜଟଣୀ ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ଏମ୍ଡି ମନୱର ଅଲି।
ମୁଁ ବର୍ତ୍ତମାନ ଏ ଯେଉଁ ମୁଠାଏ ଧାନ ଦେଖିବେ, ମୁଠାଏ ଧାନ ଆଉ ଯିଏ ଯାହା ଆର୍ଥିକ ସହଯୋଗ କରୁଛନ୍ତି। ଏଥର ଲଢ଼େଇ ଚାଷୀ, ମଜଦୁର, ମୂଲିଆ, ତାଙ୍କର ନୋଟ, ତାଙ୍କର ଧାନ ଏବଂ ତାଙ୍କର ଭୋଟରେ ଏଠି ଜଟଣୀରେ ଚାଷୀ, ମଜଦୁର, ମୂଲିଆ ସରକାର ହେବ। ସେ ଅଭିଯାନ ଆମେ ଗାଁ ଗାଁ ପହଞ୍ଚୁଛୁ। ଆଉ ମୋର ନିଶ୍ଚିନ୍ତ ଆଶା, ଭରସା, ବିଶ୍ୱାସ, ଜଟଣୀବାସୀ ନିଶ୍ଚିତ ଭାବରେ ବହୁ ଦେଖିଲେ ପାର୍ଟି ସରକାର, ଏଥର ଚାଷୀ, ମଜଦୁର, ମୂଲିଆ ସରକାର ପାଇଁ ସେମାନେ ଆଶୀର୍ବାଦ କରିବେ, ସହଯୋଗ କରିବେ। ଆଉ ନିଶ୍ଚିତ ଭାବରେ ଏଥର ଜଟଣୀରେ ପାର୍ଟି ସରକାର ହଟିବ ଏବଂ ଚାଷୀ ସରକାର ବିଜୟ କରିବ।
ବଦଳିବ ତ ନିଶ୍ଚିତ। ଏଥର ଜଟଣୀ ନିର୍ବାଚନ ବଦଳିବ ତ। ସେ କୃଷକ ସମ୍ମିଳନୀ ଯେଉଁଟା କରାଯାଇଥିଲା ଆଜିକି ଧର 4 ମାସ ତଳେ କି 6 ମାସ ତଳେ, ସେଟାକୁ ଏଠୁ ଏତେ ମୁଖ୍ୟମନ୍ତ୍ରୀ ତାକୁ ପ୍ରତିବାଦ କଲେ, ଯେଉଁମାନଙ୍କୁ ସେମାନଙ୍କୁ ତାକୁ ରାଜଧାନୀକି ପ୍ରବେଶ କରିବାକୁ ଛାଡ଼ିଲେନି। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ସିଲେକ୍ସନ୍ କରି ତାଙ୍କୁ ହିଁ ଦେବୁ।
କେଉଁଠି ନେତା ଜନତାଙ୍କୁ ଖୋଜୁଛନ୍ତି ତ କେଉଁଠି ଭୋଟର ଖୋଜୁଛନ୍ତି ନିଜ ପସନ୍ଦର ନେତାଙ୍କୁ। ନୂଆପଡ଼ା ଓ ଜଟଣୀରେ ଦେଖିବାକୁ ମିଳିଛି ନିଆରା ପ୍ରଚାର, ଯେଉଁଠି ନେତାଙ୍କ ସମର୍ଥନରେ ବାହାରି ଜନତା ଧାନ, ଚାଉଳ, ହଳଦୀ ଖଣ୍ଡ ସହ ଦେଉଛନ୍ତି 100 ଟଙ୍କା ଆର୍ଥିକ ସହାୟତା। ନୂଆପଡ଼ାରୁ ମାୟାଧର ସରାଫ ଓ ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।